ସାପ କିଏ କିଏ ଦେଖିଛ? ହାତ ଟେକିଲ। ସମସ୍ତେ ସାପ ଦେଖିଛ? ଏ ବିକାଶଟା ସାପ ଦେଖିନ? ଏଇ ଗୋଟିଏ ପିଲା ସାପ ଦେଖିନି, ଆଉ ସମସ୍ତେ ଦେଖିଛ ନା? ସାପ କେମିତି ଚାଲେ? କେମିତି? କାଇଁ କେମିତି ଶୋଇ ଶୋଇ ଚାଲେ? କେମିତିକା? ପୋକ ଭଳିଆ। କାଇଁ କେମିତି ଚାଲେ? ଟିକେ ଆକ୍ସନ କଲ ଏଇଠି। କେମିତି ଚାଲେ? କେମିତି? ହଁ, କେମିତି? କାଇଁ ପିଙ୍କି, କେମିତି ଶୋଇ ଶୋଇ ଚାଲେ? ଘୁଷୁଡ଼ି ଘୁଷୁଡ଼ିକି ଚାଲେ, ଲାଗି କୋଉଠି ଯୋଉଠି ଚାଲେ ସେଇଟା ଘଷିଡ଼ି ଘଷିଡ଼ି ଚାଲେ, ନାଇଁ କି? ଆଉ ଝିଟିପିଟି କିଏ ଦେଖିଛ? ଝିଟିପିଟି ଦେଖିଛ? ଝିଟିପିଟି କୋଉଠି ଚାଲେ? କୋଉଠି? କାନ୍ଥରେ। ହଁ, ଭେରି ଗୁଡ। କାନ୍ଥରେ ତାହେଲେ ଦେଖିଛ। ଏଇଠି କାନ୍ଥରେ ସିଏ କେମିତି ହେଇକି ଚାଲେ? ସେ ଚାଲିଲା ବେଳେ ତା ପେଟଟା କାନ୍ଥରେ ଲାଗେ ନା ନାଇଁ ଡେଇଁ ଡେଇଁକି ଚାଲେ? ଲାଗିକି ରହେ। ହଁ, ତାହେଲେ ସମସ୍ତେ ଝିଟିପିଟି ଦେଖିଛ, ଘୋଷାଡ଼ି ହେଇକି ଚାଲେ, ନାଇଁ କି? ହଁ। ଆଉ ବିଛା? ବିଛା କିଏ ଦେଖିଛ? ବିଛା ସବୁ ଦେଖିଛ? ଆଚ୍ଛା, ବିଛା କେମିତି ଚାଲେ? ବିଛାଟା ସେମିତି କେମିତି ଚାଲେ? ହଁ, କେମିତି? ହାମଲି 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 ବୋଲି, ନାଇଁ କି? ଆଚ୍ଛା, ବିଛା ବି ସେମିତି ପେଟେଇକି ସବୁ ଘୋଷାଡ଼ି ହେଇକି ଭୂମି ସହିତ ଲାଗିକି ଚାଲେ, ହେଲା। ତାପରେ ଗୋଧି। ଗୋଧି ସାପ କିଏ ଦେଖିଛ? ଗୋଧି, ଗୋଧି ଦେଖିଛ? ସେ ବି କେମିତି ଚାଲେ? ସେମିତି ପେଟଟା କ'ଣ ତାର ଲାଗିଥାଏ ତଳେ, ଯୋଉ ଚାଲେ ସେଇଠି ସେ କ'ଣ ଘୋଷାଡ଼ି ହେଇକି ଚାଲେ? ଯିଏ ସବୁ ଘୋଷାଡ଼ି ହେଇକି ଚାଲନ୍ତି ତାଙ୍କୁ ସରୀସୃପ କୁହାଯାଏ। କ'ଣ କୁହାଯାଏ? ସରୀସୃପ କୁହାଯାଏ। ତାହେଲେ ସେଇ ଯୋଉ ଫଟୋ ଚିତ୍ର ଆମର ଅଛି ନା ନାହିଁ ଅଙ୍ଗନବାଡ଼ି କେନ୍ଦ୍ରରେ? ସେଇ ଚିତ୍ରଟା କୋଉ ଜାଗାରେ ଅଛି? ସେ ଫଟୋଟା ବିଛା, ଗୋଧି କୋଉଠି ଅଛି ମତେ କୁହ। ଏଇଠି ଅଛି ନା? ହଉ, ଆମେ ଦେଖିବା ଏଇଠି କ'ଣ କ'ଣ ଚିତ୍ର ଅଛି ଦେଖିବା। ସରୀସୃପ, କୀଟ ପତଙ୍ଗ। ହଁ, ମୁଁ ପଚାରିବି, ତମେ ସବୁ କହିବ, ହେଲା? ହଁ। ଆଚ୍ଛା ମାମୁନୁ, ଏଇଠି ସବୁ ଚିତ୍ର ଗୁଡାକ ଅଛି। ଫଟୋ ଚିତ୍ରରେ କୀଟ ପତଙ୍ଗ, ସରୀସୃପ ସବୁ ଅଛି। ମୁଁ ଯୋଉଟା ପଚାରିବି ବିଭିନ୍ନ ପ୍ରକାର କୀଟ ପତଙ୍ଗ, ସରୀସୃପ, ମତେ ସବୁ ନାଁ କହିବ। ଏଇଠିକି ଆସ ଦେଖିବାକୁ, ସମସ୍ତେ ଆସ। ତାହେଲେ ସମସ୍ତେ ଏଇନେ ରେଡି କହିବା ପାଇଁ? ମୁଁ ବାଡ଼ିରେ ଦେଖେଇବି କୋଉ ଚିତ୍ରଟା, ତମେ ଚିତ୍ରର ନାଁ କହିବ, ହେଲା? ହଉ, ତାହେଲେ ଠିକ ଅଛି, ମୁଁ ଦେଖଉଛି, ରୁହ। ଆଚ୍ଛା, ଏଇଠି ଯୋଉ ଅଛି, ଏଇଟା କାହାର ଚିତ୍ର? ହଁ, ଏଇଟା କଣ? କୁମ୍ଭୀର। ଏଇଟା ହେଲା କୁମ୍ଭୀରର ଚିତ୍ର। ତାପରେ ଏଇଟା କି ଚିତ୍ର? ବେଙ୍ଗର ଚିତ୍ର, ନାଇଁ କି? ବେଙ୍ଗ ପାଖରେ ଏଇଟା ପିଲେ କଣ? ସାପ। ସମସ୍ତେ ସବୁ ଚିହ୍ନିଛ ସବୁ ସାପ, ବେଙ୍ଗ ଯୋଉଟା ଦେଖଉଛି ସମସ୍ତେ ଦେଖ, ହେଲା? ହଁ। ଆଚ୍ଛା, ଏଇଟା କି ଚିତ୍ର? ଏଇଟା କଣ କି? ହଁ, କଙ୍କଡା ବିଛା। ସମସ୍ତେ କୁହ କଙ୍କଡା ବିଛା, ହେଲା। ତାପରେ ଏଇଟା କୋଉ ଚିତ୍ର? ଏଇଟା ଗେଣ୍ଡା ଚିତ୍ର। ଭେରି ଗୁଡ, ସମସ୍ତେ ତାଳି ମାର। ସେ କହିଲା ଗେଣ୍ଡା ଚିତ୍ର। ହଁ। ଆଚ୍ଛା, ଏଇଟା କୋଉ ଚିତ୍ର? ଜାଲ ଯେ ଏଇଟା କି ଚିତ୍ର? କି ଚିତ୍ର କଣ? ବୁଢିଆଣୀ, ହେଲା। ବୁଢିଆଣୀ ଜାଲ ଭିତରେ ଅଛି, ଏଇଟା ବୁଢିଆଣୀର ଚିତ୍ର, ହେଲା। ତାପରେ ଏଇଟା କୋଉ ଚିତ୍ର? ନାଇଁ, ପ୍ରଜାପତି ନୁହେଁ। ଏଇଟା କଣ? କଙ୍କି। କଙ୍କି, ଭେରି ଗୁଡ, ହେଲା, କଙ୍କିର ଚିତ୍ର। ତାପରେ ଏଇଟା ପୋକ। ଏଇଟା କି ପୋକ ବା? ନାଇଁ ତ, ପୋକ ନୁହଁ, ଅସରପା। ଅସରପାର ଚିତ୍ର, ହେଲା। ସବୁ ଜାଣିଛ ଯେ ଟିକେ ଟିକେ ମନ ପଡୁନି ତମର ଆଉ, ହେଲା। ତାପରେ ଏଇଟା କଣ? ଜନ୍ଦା। ଆଚ୍ଛା, ଜନ୍ଦା, ହଁ। ତାପରେ ଏଇଟା କଣ? ଏଇଟା କି କଣ କୁହ? ମଛା, ମଶା। ହଁ। ଏଇଟା କୋଉ ଚିତ୍ର? ନାଇଁ, ପିମ୍ପୁଡି ନୁହଁ, ତାର ପରେ ଅଛି ମାଛି। ଆଚ୍ଛା, ଏଇଟା କୋଉ ଚିତ୍ର? ପ୍ରଜାପତି। ତାହେଲେ ଏଠି ଯେତେ ସବୁ ଚିତ୍ର ଅଛି ସମସ୍ତେ ଜାଣିଲ? ହଁ। ଆଉ କୋଉଠି? ଏଇଟା ବା ସବୁ କୁହାହେଲା। ଏଇଠି କଙ୍କି କହିଲ, ଏଇଟା ଅସରପା କହିଲ, ଏଠି ଜନ୍ଦା କହିଲ, ଏଇଟା ପ୍ରଜାପତି କହିଲ। ଆଉ ଏଇଠି, ଆରେ ଏଇଠି ଗୋଟେ ଲୁଚି ଯାଇଛି ରେ। ଏଇ ଚିତ୍ରଟା କଣ? ଏଇଟା କଣ? ଝିଣ୍ଟିକା ଚିତ୍ରଟାରେ। ଝିଣ୍ଟିକା ଚିତ୍ରଟା କହିନଥିଲ ନା? ଏ ଲୁଚି ଯାଇଥିଲା, କହିନଥିଲ ନା? ଆଚ୍ଛା, ତାପରେ କୁମ୍ଭୀର କହିଲ, ଇଏ ବେଙ୍ଗ, ଆଉ ଏଠି ଗୋଟେ ସାପ, ହେଲା। ଏଇଟା ହେଲା କଙ୍କଡା ବିଛା। ତାହେଲେ ଏଇନେ ଜାଣିପାରିଲ ଚିତ୍ର ଗୁଡାକ କଣ କଣ? ହଁ, ସବୁ ଚିହ୍ନା ପିଲା।
ଏବେ ସବୁ ବିଭିନ୍ନ ପ୍ରକାରର କୀଟ ପତଙ୍ଗ ଆଉ ସରୀସୃପ ଚିତ୍ର ଗୁଡାକ ଦେଖିକି ଜାଣିଲ। ତାହେଲେ ସମସ୍ତେ ସୁନା ପିଲା, ଏଇନା ଆମର ତାଳି ମାରିଦିଅ ସମସ୍ତେ।